ହୃଦ୍ଘାତରେ ଅଙ୍ଗନବାଡ଼ି ଦିଦିଙ୍କ ଦେହାନ୍ତ। ଗତକାଲି ରାତ୍ର ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଇନ୍ଦାଳ ଗ୍ରାମ ପଞ୍ଚାୟତ କେଳାପଡ଼ିଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ଅନ୍ନପୂର୍ଣ୍ଣା ସାହୁ ସେ ଅଙ୍ଗନବାଡ଼ି ଦିଦି ଭାବେ କାର୍ଯ୍ୟରତ ଥିଲେ। ସେ ସାରା ବିଶ୍ୱରେ କରୋନା ମହାମାରୀ ଚାଲିଥିବା ସମୟରେ ଜୀବନକୁ ବାଜି ଲଗାଇ ଗାଁ ଗହଳି ବୁଲି ବୁଲି ସଚେତନତା କରାଉଥିଲେ ଏବଂ ପ୍ରତ୍ୟେକ ଗରିବ ପରିବାର ମୁହଁରେ ହସ ଫୁଟାଉଥିଲେ। କିନ୍ତୁ ହଠାତ୍ ହୃଦ୍ଘାତରେ ପ୍ରାଣ ହରାଇଛନ୍ତି। ଏନେଇ ଗ୍ରାମବାସୀମାନଙ୍କ ମନରେ ଶୋକର ଛାୟା ଖେଳିଯାଇଛି।
ଝିଅ ମରିଗଲା ଆଉ ଝିଅ ମୋତେ ଚଳାଉଥିଲା। ସେ ମୁଁ ତ ବୁଢ଼ା ହେଲାଣି, ମୋତେ 80-90 ବର୍ଷ ହେଲାଣି। ବୁଢ଼ା ଝିଅ ମୋତେ ସେବା ଶୁଶ୍ରୂଷା କରୁଥିଲା, ପଇସା ପତ୍ର ଆଣି ମୋତେ ଚଳାଉଥିଲା। ଆଉ ଝିଅ ଚାଲିଗଲା, ମୋ ହତାଶ ଆଉ କ'ଣ।
ମୋ ନାଁ ପ୍ରେମଲତା ସାହୁ। ମୋର ବଡ଼ ଭଉଣୀ ଅନ୍ନପୂର୍ଣ୍ଣା ସାହୁ, ସିଏ ଅଙ୍ଗନବାଡ଼ିରେ ମାଷ୍ଟର ଚାକିରି କରିଛନ୍ତି 20 ବର୍ଷ ହେଲା। ତାଙ୍କର ହଠାତ୍ ହାର୍ଟ ଚୋକ୍ ହେଲା। ସେ କାଲି କେନ୍ଦ୍ରାପଡ଼ା ମେଡ଼ିକାଲ ନେଇଗଲେ, ସେଇଠି ତାଙ୍କର ଡେଥ୍ ହେଇଗଲା। ଆଉ ଆମର ଘରେ ସେଇ ହିଁ ଚଳାଉଥିଲେ ଘରକୁ ପରିବାର। ଆମର କେହି ସାହା ଭରସା ନାହାନ୍ତି। ତେଣୁ ଆମର ବହୁତ ଗରିବ ପରିବାର। ତେଣୁ ବାପା ବୁଢ଼ା ଲୋକ ଆଉ ସାନ ଭାଇ, ଆଉ ଚଳିବାକୁ ବହୁତ କଷ୍ଟ। ମୁଁ ଚାହୁଁଛି ସେଇ କିଛି ସରକାରୀ ସାହାଯ୍ୟ ମିଳିଲେ ଆମେ ଟିକେ ଚିରଉପକୃତ ହେବୁ, ଆଉ ସେଇ ଚାକିରିରେ ଟିକେ ଆମ ଭାଉଜକୁ ରଖିଲେ ଆମେ ଖୁସି ହେବୁ।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ସହ ଡେରାବିଶରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।